ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ତ ସଂକ୍ରାନ୍ତି, ସକାଳୁ ଯାଇ ମନ୍ଦିରରୁ ପଳେଇ ଆସିଲିଣି। ୱିସି ବି ସ୍କୁଲ ପଳେଇଲାଣି। ଏବେ ଆଜି ଆମର ବ୍ରେକଫାଷ୍ଟରେ ହେଉଛି ପରଟା ଆଉ ଆଳୁ ଝୋଳ। ଆଉ ପରଟା ରଖିଛି ବେଲିବା ପାଇଁ, ଆଉ ଏଠି ଆଳୁ ଝୋଳ ବସେଇଛି। ଆଉ ଖରାବେଳେ ଆଜି କ'ଣ ସବୁ ହେବ ମୁଁ ଆପଣଙ୍କୁ ପରେ ଦେଖେଇବି, କାରଣ ମୁଁ ଏବେ ପରଟା ଆଳୁ ଝୋଳ କରିସାରିଲେ ଯିବି ୱିସିକି ସ୍କୁଲରୁ ଆଣିବି, ତାପରେ ଯାଇକି ଯାହା ହେବ ଲଞ୍ଚରେ ହେବ ତାକୁ ଦେଖେଇବି। ଏବେ ମୁଁ କରୁଛି ହେଇଗଲାଣି ଏଠି, ଆଉ ପରଟା ବେଲି ଯାଉଛି, ପରଟା ବେଲି ଦେବି, ହେଇଯିବ ଆମର ପରଟା ଆଳୁ ଝୋଳ। ପରଟା ବେଲା ହେବ। ପରଟା।
Fly so high, I'm hypnotized. What's up is down, what's left is right.
ଏଠି ମୁଁ ପରଟା ସେକି ନେଉଛି ସବୁ। ଆଉ ମୁଁ ପରଟା ଘିଅ ଖୋଜିଲା ବେଳକୁ ମୋର ପରଟା ଗୋଟେ ଲାଗିଗଲା ଏଇଠି। ତ ଏମିତି ସବୁ ସେକି ଦେଉଛି। ସେକିକି ଖାଇକି ଏବିକା ସାଙ୍ଗେ ସାଙ୍ଗେ ଯିବି ଖୁସି ୱିସିକି ଆଣିବା ପାଇଁ। ଧ ଧ ଧ। ହଁ, ୱିସିକି ନେଇକି ଏବେ ସ୍କୁଲରୁ ପଳେଇ ଆସିଲି। ଆଉ ଆସିଲା ବେଳେ ଟିକେ ଗଲୁ ଗ୍ରୋସରୀ ସପ୍, ଆଣିଲି ତାର ଟିଫିନ୍। କାଲି କିଛି କେକ୍ ପାଇଁ ନଥିଲା, ତ ତା ପାଇଁ ନେଇକି ଆସିଲି, ସବୁ ଟିଫିନ୍ ନେଇକି ଆସିଲି। ବିସ୍କୁଟ୍, କେକ୍ କିଛି ନଥିଲା। ସେ କେକ୍ ଗୁଡ଼ା ସେ ଖାଉନି, ଯେଉଁ କେକ୍, ବ୍ରିଟାନିଆ କେକ୍ କିଛି ବି ଖାଉନି ସେ। ଆଉ ସେଇ ବିସ୍କୁଟ୍ ଆଉ କ'ଣ ଡାର୍କ ଫାଣ୍ଟାସି ବିସ୍କୁଟ୍ ଏଗୁଡ଼ା ସବୁ ଧରିକି ଆସିଲି। ଆଉ ଖାଇନି ସିଏ, ମନା କରୁଛି ଗାଧେଇବିନି ବୋଲି ବସିଛି। ଆଉ ତାର ସବୁ ବୁକ୍ ଦେଖୁଛି। ଆଉ ମୋର ଆଜି ଦିନରେ ରୋଷେଇ ହେବ ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ପୋଟଳ ଛାଣିବି କି ତରକାରୀ କରିବି, ଭାଜିବି, କିଛି ଠିକ୍ ନାହିଁ। ଏଠି ସବୁ ପରିବା ସବୁ କାଟିକି ରଖିଛି। ଏଇଟା ମୁଁ ରଖିଛି ଶାଗ ଭଜା ବୋଲି, ଶାଗ ଟିକେ ବାଇଗଣ ପକେଇକି ଭଜା ହେବ। ଆଉ ଡାଲମା, ପୋଟଳ ଭଜିବି କି ଛାଣିବି ସେଇଟା କି ଡିସାଇଡ଼୍। ଆଉ ଟିକେ ଆଳୁ ଭର୍ତ୍ତା କରିବି। ଅରୁଆରେ ଟିକେ ଆଳୁ ଭର୍ତ୍ତା ହେଲେ ମାମାଙ୍କୁ ଭଲ ଲାଗେ, ଆଉ ମୋର ଟିକେ ଆଳୁ ଫେଭରେଟ୍, ତ ମୁଁ ଟିକେ ଆଳୁ ଭର୍ତ୍ତା କରିବି। ବାସ୍ ଏତିକି ଆଇଟମ୍ କରିବି। ବାଜିଗଲାଣି ଏବେ 11ଟା। ଯାଉଛି ଆଗ ଭାତ ବସେଇବି। ଭାତଟା ହେଇସାରିଲା ପରେ ଏଗୁଡ଼ା ସବୁ କରିବି। ୱିସି ବି ଭାତ ବସେଇ ଯାଉଛି, ତାକୁ ଆଗ ଖୁଆଇବି। ସେ ଖାଇନି, ବସି ବହି ବସି ପଡ଼ିଲାଣି। ଏଇ ଶାଗଟା ଆଜି ଆମର ଆସିଛି କୋଶଳା ଶାଗ, ପୁରା ଫ୍ରେଶ୍ ଅଛି ଶାଗଟା। ମାମା ଧୋଇକି ଆଗ ରଖିଛନ୍ତି, ମୁଁ ଆଉ କାଟିବି। ଏଇଠି ମୁଁ ଏବେ ଶାଗ କାଟୁଛି, କାରଣ ମାମା ସବୁବେଳେ ଶାଗ କାଟନ୍ତି। ସିଏ ପନିକିରେ କାଟନ୍ତି ଆଉ ସିଏ ବହୁତ ଚୁନ ଚୁନ କରି କାଟନ୍ତି, ଯେଉଁଟାକି ବହୁତ ଭଲ ଲାଗେ ଆଉ ସୁନ୍ଦର ବି ଦେଖାଯାଏ। ଆଉ ମୋତେ ତ ପନିକିରେ ଟିକେ କାଟି ଆସେନି, ତ ମୁଁ ଏଇଠି ଛୁରୀରେ ମୋର କାଟୁଛି। ଦେଖନ୍ତୁ, ମୋର ବି ଛୋଟ ଛୋଟ ହେଇଛି। ଛୁରୀରେ ବି ମୁଁ ଭାବେ ହେବନି ବୋଲି, କିନ୍ତୁ ଆଜି କାଟିଛି ଆଉ ବହୁତ ଚୁନ ଚୁନ କରି କାଟିଛି। ଏଠି ତ ମୁଁ ଏବେ ଶାଗ କାଟିଦେଲି। ମୁଁ ଆଜି ଆପଣଙ୍କୁ ଦେଖେଇବି ମୁଁ ସବୁ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି ଆଉ ମୁଁ କେମିତି କରୁଛି ଆଜି ସଂକ୍ରାନ୍ତିରେ ସବୁ ରୋଷେଇ। ଆଜି ବିନା ପିଆଜ ରସୁଣ ସବୁ ରୋଷେଇ ହେବ, ତ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି ଏଇ ବ୍ଲଗ୍ଟାରେ। ଶାଗ କାଟିଦେଲି, ମୁଁ ଛୁରୀରେ କାଟିଛି ଶାଗକୁ। ଶାଗ ତ କାଟିଦେଲି। ଆଉ ଶାଗ ଆଜି ବିଡ଼ା 20 ଟଙ୍କା ଅଛି। ଏତିକି ଟିକେ ଶାଗ ସେ 20 ଟଙ୍କା। ଆଉ ରେଟ୍ କେହି କହୁଛନ୍ତି ଆମେ ଛାଡ଼ିବୁନି, ରେଟ୍ ସବୁ ମହଙ୍ଗା ହେଇଗଲାଣି ଆଜିକାଲି, ପରିବା ରେଟ୍ ବି ବହୁତ ହେଇଗଲାଣି। ଶାଗ ଏତିକି ଛୋଟ ଦୁଇଟା ଛୋଟ ବିଡ଼ା 20 ଟଙ୍କା।
ଆଉ ମୋର ଡାଲମା ପାଇଁ ଡାଲି ସିଝେଇ ସାରିଲିଣି, କାଲି ତାକୁ ବଘାରିବି, ଶାଗ ଭଜା ହେବ। ଆଉ ଆଗ ଶାଗ ଭଜାଟା କରିଦେବା। ଅଳ୍ପ ଶାଗ ତ, ତା ଦେହରେ ମାମା କହିଲେ ବାଇଗଣ ପକାଇଦିଅ, ତ ଟିକେ ଅଧିକ ହେଇଯିବ, ଆମେ ସମସ୍ତେ ଖାଇଦେବୁ। ଆଉ ଚାଲନ୍ତୁ ଶାଗ ଭଜା। ଇସି ତାର ଟିଭି ଦେଖିଲାଣି ବସିକି, ଆଉ ମୁଁ ଯାଉଛି ଆଗ ଶାଗ ଭାଜିଦେବି, ତାପରେ ଡାଲମା ବଘାରିବି। ଦେଖନ୍ତୁ ମୋ ଶାଗଟା କେମିତି ଆଜି।
ଏବେ ଶାଗ ଭାଜିଦେବା। ଶାଗ ପାଇଁ ମୁଁ ନେଇଛି କିଛି ତେଲ, ରିଫାଇନ୍ ତେଲ, ଆଉ ପକାଇଦେଲି ଶୁଖିଲା ଲଙ୍କା। ଏବେ ପକାଇଦେବା ପଞ୍ଚ ଫୁଟଣ। ଏବେ ପକାଇଦେବା କଟା ବାଇଗଣ ଛୋଟ ଛୋଟ। ଏବେ ପକାଇଦେବା କାଟିକି ରଖିଥିବା ଶାଗ। ତାପରେ ଦେଇଦେବା ଲୁଣ। ଅଳ୍ପ ଲୁଣ ଦେବେ, କାରଣ ଶାଗକୁ ଦେଖିକି କେବେ ବି ଲୁଣ ଦେବେନି, କାରଣ ଶାଗ ଭାଜିଲେ ଅଳ୍ପ ହେଇଯିବ। ତ ଟିକେ ଲୁଣ ଦେଇଦେବା। ତାପରେ ଆକୁ ଏବେ ମୁଁ 5 ମିନିଟ୍ ଏମିତି ଛାଡ଼ିଦେବି। ପାଣି ତ ଏବେ ଶାଗରୁ ବାହାରିଲାଣି। ଏବେ ଟିକେ ଏଇଠୁ ଦେଖିଦେବା ବାଇଗଣ ସିଝିଲା ନା ନାହିଁ। ସିଝିଗଲାଣି, ଆଉ ଟିକେ ସିଝିବ, କିନ୍ତୁ ଆମେ ଏଇଥିରେ ଭାଜିଦେବା, ନହେଲେ ବେଶୀ ସେ ଭାଜି ହେଇଯିବ, ବାଇଗଣ ସବୁ ଫିଟିଯିବ ପୁରା। ତାକୁ ଏବେ ଭାଜିଦେବା। ଜୋରେ ଆଞ୍ଚରେ ଏବେ ଭାଜିବେ, କାରଣ ଏବେ ଶାଗରେ ଟିକେ ପାଣି ବାହାରୁଛି ବହୁତ, ବର୍ଷା ଦିନିଆ ଶାଗଟା ତ। ତାକୁ ଏବେ ଭଲସେ ହାଇ ଫ୍ଲେମ୍ରେ ଭାଜିଦେବା। ଆଉ ଯାହା ବାଇଗଣ ଭାଜିବାର ଥିବ ଏବେ ଭାଜି ହେଇଯିବ। ଏଠି ଶାଗ ଭଜା ଆମର ହେଇଗଲା, ଦେଖନ୍ତୁ। ଏଠି ମୁଁ ଜିରା ଭାଜି ନେଉଛି ଡାଲମାରେ ଛୁଙ୍କ ଦେବି ବୋଲିକି। ଥାନ୍ତି, କିନ୍ତୁ ଇସି ଖାଇବନି ରାଗ, ତ ମୁଁ ଖାଲି ଜିରା ଭାଜିକି ଦେବି, ଲଙ୍କାଗୁଣ୍ଡ ପଛରେ ଟିକେ ପକାଇଦେବି। ଡାଲମା ତ ମୋର ଏବେ ସିଝି ଯାଇଛି, ଆଉ ଏବେ ତାକୁ ବଘାରି ଦେବା ଘିଅରେ, କାରଣ ଘିଅରେ ବଘାରିଲେ ଭଲ ଲାଗିବ। ତ ଆଜି ଖାଲି ଘିଅ ଆଉ ଶୁଖିଲା ଲଙ୍କାରେ ମୁଁ ବଘାରିବି। ଏବେ ପକାଇଦେବା ଘିଅ, ଯେଉଁଟାକି ଖାଣ୍ଟି ଗାଈ ଘିଅ, ଦେଶୀ ଘିଅ ପୁରା। ନେଇଯିବା ଚାମଚ ଦେଶୀ ଘିଅ, ତାକୁ ବଘାରି। ଏବେ ପକାଇଦେବା କିଛି ଶୁଖିଲା ଲଙ୍କା। ଏବେ ପକାଇଦେବା ଜିରା, ଟିକେ ଅଧିକ ଦେବେ ଭଲ ଲାଗିବ। ଫୁଟିଗଲେ ତାପରେ ଦେଇଦେବା ଛୁଙ୍କ। ଛୁଙ୍କ ତ ହେଇଗଲା। ଏବେ ଆମେ ପକାଇଥିବା ଭାଜିକି ରଖିଥିବା ଜିରା ଗୁଣ୍ଡ ଗୋଳେଇଦେବା। ଏବେ ମୁଁ ଆଳୁ ଭର୍ତ୍ତା ପାଇଁ ଟିକେ ଘିଅ ନେଇଛି। ଆଳୁ ଭର୍ତ୍ତାଟା ଘିଅରେ ବଘରା ହେବ। ଟିକେ ଘିଅ, ଶୁଖିଲା ଲଙ୍କା ଆଉ ଟିକେ ଜିରା। ଜିରା କାଢ଼ିଦେବା। ଏ ତ ଥଣ୍ଡା ହେଇଗଲାଣି। ଏବେ ପକାଇଦେବା ଟିକେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ। ତାକୁ ଲଙ୍କା ଆଉ ଜିରା ଏଗୁଡ଼ା ସବୁ ଚକଟି ଦେବା। ଚକଡ଼ି ସାରିଲା ପରେ ପକାଇଦେବା ସିଝା ଆଳୁ। ହେଇଗଲା ଆମର ଆଳୁ ଭର୍ତ୍ତା। ଏଇ ଗଛଟା ହେଲା ଆମର ଅନ୍ନପୂର୍ଣ୍ଣା ଗଛ। ଆଉ ମୁଁ ଏଇଠି ଏ ପତ୍ରଟା ନେଇକି ଟିକେ ଏବେ ପକାଇଦେବା ଅରୁଆ ଭାତରେ, ଯାର ବାସ୍ନା ଭଲ। ଭାତଟା ତ ଏବେ ହେଇଗଲା। ଏବେ ପକାଇଦେବା ଆଣିଥିବା ଇଏକୁ, ତାକୁ ମଝିରେ ମଝିରେ ଗୋଟେ ଗାତ କରିଦେବା, ତା ଭିତରେ ଆକୁ ପୁରେଇଦେବା। ଜଣେ ଜଣେ ୟାକୁ ଗାଳିଲା ବେଳେ ପକାନ୍ତି, କିନ୍ତୁ ମୋ ଶାଶୁ କହନ୍ତି ୟାକୁ ଗାଳି ସାରିଲେ ପକାଇବ ଭାତଟାକୁ, ଭାତର ପତ୍ରର ବାସ୍ନା ତା ଭିତରେ ରହିଯିବ। ତାକୁ ଏବେ ମୁଁ ଏମିତି ଘୋଡ଼େଇ ଦେଉଛି ଟିକେ, ବାସ୍ନାଟା ଭିତରେ ରହିଯିବ। ଘୋଡ଼େଇ ଦେଇ ଘୋଡ଼େଇ ଦେବା। ପୋଟଳଟା ଏବେ ଗୋଳେଇଦେବା। ପୋଟଳରେ ମୁଁ ନେଇଛି କିଛି ବେସନ, ଖାଲି ବେସନରେ ଛାଣିବି। ବେସନ ଏବେ ଆକୁ ଗୋଳେଇକି ରଖିଦେଇକି ଖାଇଲା ବେଳକୁ ଛଣା ହେବ। ରୋଷେଇ ତ ସରିଲା, ଆଉ ଖାଲି ପୋଟଳଟା ଛାଣିବି। ଆଉ ରୋଷେଇ ସାରିଲା ଭିତରେ ମୁଁ ପୁରା ଗାଧେଇ ପଡ଼ିଲି। ଏତେ ଗରମ ହେଉଛି ଯେ କ'ଣ କହିବି। ଆଉ ଖାଇବାକୁ ତ କରିବାକୁ ପଡ଼ିବ ଯାହାହେଲେ। ଆଉ ରୋଷେଇ ଏବେ ସରିଗଲା। ଆଉ ଇଏ ଆସିବେ ଆଜି ଲଞ୍ଚ କରିବା ପାଇଁ, ତ ଏକାଥରେ ଲଞ୍ଚ ଆସିଲେ ପୋଟଳଟା ଛାଣିବି। ଭୁଲରେ ଗପିବେ ମନେ ନାହିଁ, ଲୁଣଟା ପକାଇ ଦେଇଛି, ସିଏ ପୁରା ପାଣି ହେଇଯିବ। କିନ୍ତୁ ଲୁଣଟା ପକାଇବେନି ପୋଟଳ ଯେତେବେଳେ ଛାଣିବାର ଥିବ, ଖାଇଲା ବେଳେ ହିଁ ଲୁଣ ପକାଇବେ, ନହେଲେ ସେ ସବୁ ପୁରା ପାଣି ହେଇଯିବ ଛାଣିଲା ବେଳକୁ। ମୁଁ ଭୁଲରେ ତ ପକାଇ ଦେଇଛି, ତ ଚଳାଇ ନେବା। ଆଉ ଯାଉଛି ଟିକେ ପବନରେ ବସିଯାଏ, ତାପରେ ଆସି ଖାଇବାକୁ ଆସିଲା ବେଳେ ଆଉ ଯାହା କରିବି। ଏ ସାଇକେଲ ଚଲେଇବନି ମନା କରୁଛି ଏଇଠି। ଖାଲି କହୁଛି ମୁଁ ଏପଟ ସେପଟ କାମ କରିବି, ସାଇକେଲ ଚଲେଇବି। ଚକୋଲେଟ୍ ନେବୁ? ଦେବି, ଦୁଇଟା ଥୋଇଦେବି, ଚକୋଲେଟ୍ ନେବା ଛଡ଼େଇଦେବି। ସାଇକେଲ ଚଲା। କିଛି ରିଫାଇନ୍ ତେଲ ନେଇଯାଇଛି। ଆଉ ଏଠି ଗୋଳେଇକି ରଖିଥିଲି ଯେଉଁ ପୋଟଳ, ଦେଖନ୍ତୁ କେତେ ପାଣି ବାହାରିଛି। ସେଥିପାଇଁ ଲୁଣଟା ସବୁବେଳେ ଖାଇଲା ବେଳେ ପକାଇବେ। ମୁଁ ପକାଇ ଦେଇଥିଲି ଆଗୁଆ, ତ ସେ ସବୁ ପାଣି ବାହାରି ଯାଇଛି। ଏଠି କେତେ ପାଣି ବାହାରିଛି, ପକାଇଦେବା। ଏଇଠି ଆମର ପୋଟଳ ପୁରା ଛାଣି ହେଇଗଲା, ଏବେ ତାକୁ କାଢ଼ିଦେବା।
ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ଆଜି ତ ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ମୁଁ ତ ଦେଖେଇଲି ଆପଣଙ୍କୁ ମୁଁ କ'ଣ ରୋଷେଇ କରିଛି। ଭାତ, ଡାଲମା, ଶାଗ ଭଜା, ଆଳୁ ଭର୍ତ୍ତା, ପୋଟଳକୁ ଛାଣି ଦେଇଛି ଆଉ ଦହି। ଆଉ ଏଇଠି ଆମର ଉଇସି ମ୍ୟାଡ଼ାମଙ୍କ ପାଇଁ ବଢ଼ା ହେଇଛି। ଉଇସି ଖାଇସାରିଲେ ମୁଁ ଖାଇବି, ତ ସେଇଠି ବସିକି ଖାଉଛି।
ମୁଁ କଣ ଖାଇବି? ମୋର ଡାଲି ଖାଇଦେଲେ।
ଏଇ ବା ଡାଲି ଏଇଠି ଅଛି, ଖା ତୁ ଖା। ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଲି, ଆଉ ଚାହା ମୁଁ ପିଇ ବୋଲି ବସେଇଛି, ଆଉ ମାମା ଆଉ ଝିଅ ପିଇଲେ। ପ୍ରୋଟିନ୍ ପାଉଡ଼ର ପିଉଛନ୍ତି, ଦୁଇ ଜଣ ଯାକ ମିଶିକି ପିଉଛନ୍ତି, ବସିଛନ୍ତି। ଆଉ ଆଜି ରାତିରେ ତ କିଛି ହେବାର ନାହିଁ, କାରଣ ରାତିରେ ଡାଲମା ଅଛି। ରାତିରେ ଡାଲମା ହେବ, ଏ ଡାଲମା ହେବ କ'ଣ, ଡାଲମା ଅଛି, ରୁଟି, ଡାଲମା ଆଉ ମିଠା ବି ଅଛି। ଆଜି ରାତିରେ ଟିକେ ରୁଟି ଖାଲି ହେବ, ଆଉ କିଛି ହେବନି। ଏବେ ଉଇସିକି ପଢ଼େଇବି। ତାକୁ ପଢ଼େଇଲା ବି ବହୁତ ଡେରି ହେଇଯାଉଛି, 9ଟା ହେଇଯାଉଛି। ଯାଉଛି ତାକୁ ପଢ଼େଇବି। ତାର ପୁଳାଏ ହୋମୱାର୍କ ଦେଇ ଦେଉଛନ୍ତି, ସନ୍ଧ୍ୟାବେଳଟା ମୋତେ ପୁରା ତାରି ପଛରେ ଗୋଡ଼େଇବାକୁ ପଡ଼ୁଛି। ତ ଯାଉଛି ତାର ହୋମୱାର୍କ କରେଇବି। ଆଉ ଏହା ତ ଦିନମାନ ଥିଲା, ଆଉ ରାତିରେ ତ କିଛି ନାହିଁ। ତ ମୁଁ ଏଇଠି ମୋ ଭିଡ଼ିଓଟି ରଖୁଛି। ଆଉ ଆପଣ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।